ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ମ୍ୟାମ୍।
ପ୍ରଣାମ।
ପ୍ରଣାମ ପ୍ରଣାମ।
ଆପଣ କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ଡ୍ୟାନ୍ସ, ଆକ୍ଟିଂ, ସିଙ୍ଗିଂ, ଯାହା କହିବେ, ଯାହା କ୍ୱେଶ୍ଚିନ୍ ପଚାରିବେ ଆନ୍ସର୍ ଦେବାକୁ ଚେଷ୍ଟା କରିବି।
ଯାହା କହିବୁ ଆପଣ କରିବେ। ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଘରେ ଆମର ଜଏଣ୍ଟ ଫ୍ୟାମିଲି, 9 ମେମ୍ବର୍ସ ଅଛୁ।
ଆଚ୍ଛା,
ଶାଶୁ, ଦୁଇଟା ବଡ଼ ଯା ଅଛନ୍ତି, ଦେଢ଼ଶୁର ଅଛନ୍ତି, ପୁତୁରା, ଝିଅ 6 ବର୍ଷର, ହଜବେଣ୍ଡ।
ବହୁତ ହି ବଢ଼ିଆ, ବହୁତ ବଢ଼ିଆ ମ୍ୟାଡ଼ାମ୍।
Thank.
ଆପଣ ଗୋଟେ ଛୋଟ ପ୍ରଶ୍ନର ଉତ୍ତର ଦେବେ?
ଆଜ୍ଞା ମ୍ୟାମ୍।
ଆମର ସବୁଠାରୁ ପ୍ରିୟ ପିଠା, ବହୁତ ସାରା ପିଠା ଅଛି, ପର୍ବପର୍ବାଣୀ ହୁଏ, ବଡ଼ ପିଲାଟା ପାଇଁ ସବୁଠାରୁ ଘର ଭିତରେ ବଡ଼ ପାଇଁ କେଉଁ ପିଠା ହୁଏ?
ଆଜ୍ଞା। ଆଜ୍ଞା। ସେଇଟା ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ହୁଏ ମ୍ୟାମ୍।
ଏଣ୍ଡୁରି ପିଠା ହୁଏ।
ଏଣ୍ଡୁରି ପିଠା ହୁଏ।
ବାସ୍, ଆପଣ କହିଦେଲେ ଆଉ, thank you.
Thank you.
Priyadarshini madam, ଘରେ କାହାକୁ ସବୁଠୁ ଅଧିକା ଭଲ ପାଆନ୍ତି ଆପଣ?
ଆଜ୍ଞା ସାର୍। ଘରେ ଆମେ ମାନେ ଜଏଣ୍ଟ ଫ୍ୟାମିଲି, ସମସ୍ତଙ୍କୁ ଭଲ ପାଉ। ମୋତେ ବି ସମସ୍ତେ ଭଲ ପାଆନ୍ତି। ମୁଁ ସାନ ବୋହୂ ତ ସେଥିପାଇଁ।
ନାଇଁ, ଆପଣ କାହାକୁ ସବୁଠୁ ବେଶୀ ଭଲ ପାଆନ୍ତି? ନିଜ ଝିଅକୁ, ସାରଙ୍କୁ କି ଶାଶୁଙ୍କୁ?
ଝିଅକୁ ବେଶୀ ଭଲ ପାଏ। ସେମିତି କହିହେବନି ସାର୍, ଜଏଣ୍ଟ ଫ୍ୟାମିଲି ମୁଁ କାହାକୁ ବେଶୀ ଭଲ ପାଏ?
ବା ଜଣକୁ କାହାକୁ ବେଶୀ, କାହାକୁ ବେଶୀ ରାଗନ୍ତି?
ଝିଅକୁ ବେଶୀ ଭଲ ପାଏ। ରାଗ କାହାକୁ ନାହିଁ, ଆମେ ସେମିତି କିଛି କ୍ଷଣ ରାଗିକି ପୁଣି କଥା ହେଇଯାଏ।
ବଟ୍ ରାଗ ଆସିଲେ,
ଆଉ ମୋର ରାଗ ଜମା ରୁହେନି ମୋ ଭିତରେ।
ହଁ ରାଗି ନାଇଁ, ରାଗିଲେ କାହା ଉପରେ କାଢ଼ନ୍ତି?
ନିଶ୍ଚିତ ଭାବରେ ହଜବେଣ୍ଡ ଉପରେ।
ଏଇଟା ତମେ, ଏଇଟା ପୁପି ହିଁ ଜାଣିବାକୁ ଚାହେଁ, କାହିଁକି ନା ସିଏ ଜାଣୁଥିବେ ନା, ଚୁପଚାପ ରହୁଥିବେ ଯେତେବେଳେ କିଛି ବର୍ଷା ହଉଥିବ ତାଙ୍କ ଉପରେ, ବାରମ୍ବାର ବାରମ୍ବାର ପଚାରୁଛନ୍ତି।
ଏଇଟା ମୁଁ ଶୁଣିବା ପାଇଁ ଚାହୁଁଥିଲି।
ରାଗିଲେ ହଜବେଣ୍ଡଙ୍କ ଉପରେ ଯାହା କହିବା କଥା କହେ, ଫ୍ରି ହେଇଯାଏ କହିକି ଆଉ
ମାନେ ସ୍ତ୍ରୀ ମାନେ ମାଇଣ୍ଡ ପୁରା ରିଲାକ୍ସ ନାଇଁ।
ସେ ବି ଚୁପ୍ ରୁହନ୍ତି, ଆଉ ଯାହା କହୁଛି କହୁ, ଆଉ ତା ମାଇଣ୍ଡଟା ଫ୍ରେଶ୍ ହେଇଯିବ କହିସାରିଲା ପରେ।
ବହୁତ ବଢ଼ିଆ। କେତେ ବର୍ଷ ହେଇଗଲାଣି ଆପଣଙ୍କ ବାହାଘର?
7 ବର୍ଷ ହେଇଗଲାଣି ସାର୍।
7 ବର୍ଷ ହେଇଗଲାଣି।
ଆଜ୍ଞା ସାର୍।
ଆପଣ ଖୁସିରେ ଅଛନ୍ତି?
ବହୁତ ଖୁସିରେ ଅଛି।
କୋଉ କୋଉ ଇମୋସନାଲ ହେଇଗଲେ?
ନାଇଁ ସାର୍, ମାନେ ଆମ ଘର ହେଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ତ ମୁଁ ଯାଇନି ବହୁତ ଦିନ ହେଲା, ଦେଖିନି ତ ଘର ଲୋକଙ୍କୁ, ସେଥିପାଇଁ ଟିକେ ମନ।
ଆଚ୍ଛା, ମୋତେ ଏବେ କୁହନ୍ତୁ, ମୁଁ ମାନେ ଏଇ ଉତ୍ତର ଗୋଟେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା ସାର୍। ଆଜ୍ଞା ସାର୍।
ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଗଣପର୍ବ କ'ଣ?
ସେଇଟା ନୂଆଖାଇ ସାର୍।
ହଁ, ତମକେ ବି ନୂଆଖାଇ ଜୁହାର।
ଜୁହାର, ଆପଣମାନଙ୍କୁ ବି ଜୁହାର।
ଭଲ ଅଛ ତ?
ପୁରା ଭଲ ଅଛେ।
ହଉ, ଯାହା ହଉ, ମୁଁ ଏଇ ଉତ୍ତରଟା ଜାଣିବା ପାଇଁ ଯେ ଆପଣ ଯେହେତୁ ବଲାଙ୍ଗୀର କହିଲେ, ମୁଁ ସେଇଥିପାଇଁ ଆପଣଙ୍କୁ ପଚାରି ବି ଦେଲି। ଆଉ ବହୁତ ବଢ଼ିଆ ଦେଖା ଯାଉଛନ୍ତି ଆପଣ, ବହୁତ କୁହନ୍ତିନି ପିଓର ସୋଲ୍ ଆପଣଙ୍କର, ହୃଦୟଟା ଏକଦମ ଖୋଲା, ବହୁତ ସୁନ୍ଦର ମଣିଷ ବି ଆପଣ।
ଆଜ୍ଞା ସାର୍। Thank you sir. ଆଜ୍ଞା sir. Thank you sir. ଆପଣମାନେ ବି ବହୁତ ଭଲ, ଆପଣମାନଙ୍କର ଫ୍ୟାନ୍ ମୁଁ।
Thank you, thank you so much.
ଆପଣଙ୍କର ଆଙ୍କରିଂ ମୋତେ ବହୁତ ଭଲ ଲାଗେ। ତ ମୋ ଝିଅ, ତାକୁ 6 ବର୍ଷ ହେଉଛି, ସେ କହୁଛି ମାମା ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ କେବେ ଯିବି, କେବେ ବଡ଼ ହେବି, ମୁଁ କେବେ ଯିବି। ସେ କହୁଛି ର ତୁ ବଡ଼ ହେଇଯା ଆଗେ, ତାପରେ ଯିବୁ, ମୋତେ ନେଇକି ଯା, ଏତେ ରାତି ତ ଅନିଦ୍ରା ତୁ ରହିବୁ ନା, ସେଠିକି ଯିବି କହୁଛୁ। ତ ସେଥିପାଇଁ ଆସିବି କହୁଥିଲା, ସେ ଘରେ ଅଛି ଆଉ ଆଣିନି ତାକୁ।
କିଛି କହିବେ ଝିଅକୁ? ଟିଭିରେ କହିଦିଅନ୍ତୁ।
କହୁଥିଲା ଜଜେସ୍ ମାନେ ମୋତେ ଡାକିବେ, କହିବୁ ମୋତେ ନାଚିବାକୁ କହିବେ, ହଉ ତୁ ଆଗେ ବଡ଼ ହେଇଯା ତାପରେ ଯିବୁ।
Thank you, thank you so much.
ବହୁତ ବଢ଼ିଆ ଲାଗିଲା, ବଢ଼ିଆ କଥା ଗୁଡ଼ା କହିଲେ।
Thank you ma'am.
ଆପଣ ବହୁତ କନଫିଡେଣ୍ଟ, ମୁଁ ଜାଣିପାରୁଛି ଆପଣ ବଢ଼ିଆ ଯାହା ବି ପ୍ରାକ୍ଟିସ୍ କରିକି ଆସିଛନ୍ତି କିମ୍ବା ଯାହା ବି ଏଠି ପରଫର୍ମ କରିବେ ଆପଣଙ୍କର ବେଷ୍ଟ ଦେବେ।
ଆଜ୍ଞା।
ଡାନ୍ସ ଟିକେ ଦେଖିବା।
ଆଜ୍ଞା ମ୍ୟାମ୍।
ସିଓର।
ବଢ଼ିଆ ଟ୍ରାଏ କରିଛନ୍ତି ଆପଣ। ବହୁତ ଟ୍ରେଣ୍ଡ ଡାନ୍ସର ନହେଲେ ବି ବଢ଼ିଆ ୱେଲ୍ ମ୍ୟାନେଜ୍ କଲେ, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା।
Thank you ma'am.
ଆପଣ ଚେଷ୍ଟା ଅଛି ଆପଣଙ୍କ ଭିତରେ, କନଫିଡେଣ୍ଟ ଅଛି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ଆଉ ଗୋଟେ କଥା ଦେଖିଲେ ନା, ପିନ୍ଅପ୍ କରାଯାଏ ଓଢ଼ଣା, ଆମକୁ ଆମର ମେକଅପ୍ ହେୟାର ଡିଜାଇନର ମାନେ ହେଲ୍ପ କରନ୍ତି। ଏଇଟା ଝିଅମାନଙ୍କର କଥା, ଓଢ଼ଣା ଫିକ୍ସ ରହିଲେ ସର୍ଟ ଦେବା ପାଇଁ ଝିଅ ରାଇଟ୍ ଅପା। ସେ ଏଣ୍ଟାୟାର ମାନେ ଏମିତି ଫିକ୍ସ କରୁଛନ୍ତି, ସେ ଯେଉଁ ରାଧାଙ୍କର ପରଫର୍ମ କରିବେ ବୋଲି ତାଙ୍କର ସେ ଓଢ଼ଣା ବିଲକୁଲ ବି ଖସିନି।
ସେ ତିନି ଚାରିଟା ପିନ୍ ମାରିଦେଇଛି।
ହଁ, ବଢ଼ିଆ, ମାନେ ଯେମିତି ଆସିଥିଲେ ସେମିତି ହିଁ ରହିଛନ୍ତି। ଏନିୱେ, ଆମେ ଆପଣଙ୍କୁ ନିହାତି ଭାବରେ ଗୋଟେ ସୁଯୋଗ ଦେଉଛୁ ଆଗକୁ ଯିବା ପାଇଁ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ।
ଆଜ୍ଞା ma'am, thank you ma'am.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ପ୍ରିୟଦର୍ଶିନୀ ମ୍ୟାଡ଼ାମ, ବହୁତ ବହୁତ ଶୁଭେଚ୍ଛା।
Thank you ma'am.
ଆପଣ ବଢ଼ିଆ ଡାନ୍ସ କଲେ, ଯାହା ବି କୁହନ୍ତୁ ଆପଣଙ୍କ ନାଚଟା ମୋତେ ବଢ଼ିଆ ଲାଗିଲା।
Thank you, thank
ଏବେ ମନ ଖୁସି?
ବହୁତ ଖୁସି।
ଆଣ୍ଡ ମୁଁ ଆଶା କରିବି କି ନେକ୍ସଟ ରାଉଣ୍ଡ ବି ଆପଣ ନିଜ ପରଫର୍ମାନ୍ସ ଏମିତି ବଜାୟ ରଖିବେ।
Okay, thank you.
ବହୁତ ସାରା ଶୁଭେଚ୍ଛା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର, କେମିତି ଅଛନ୍ତି?
ନମସ୍କାର, ନମସ୍କାର ମ୍ୟାମ୍।
ଭଲ ଅଛି।
ରେଡ଼ି?
ଆଜ୍ଞା।
ପୁରା ପ୍ରିପେୟାର? କ'ଣ କରନ୍ତି ଆପଣ?
House wife.
ଆଉ କ'ଣ ଆକ୍ଟିଭିଟିଜ୍ ଆପଣଙ୍କୁ ପସନ୍ଦ?
ଗୀତ ଗାଇବାକୁ ଭଲ ଲାଗେ, ଡାନ୍ସ କରିବାକୁ ଭଲ ଲାଗେ।
ଆଚ୍ଛା, ଗୋଟେ ଗୀତ ଗାଇଲେ।
ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ଶନି ଘନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଅନାଥର ନାଥ।
Okay madam, okay okay okay. ଗୀତ ଆପଣ ଗାଆନ୍ତି କେଉଁଠି ନା ଏମିତି ଟିକେ ଏମିତି ଗାଇଲେ ନା?
ଏମିତି?
ଆଚ୍ଛା, ଠିକ୍ ଅଛି, ଆପଣ ସେଇ ହିସାବରେ କହିଛନ୍ତି। ଆଉ ଆଚ୍ଛା, ଓଡ଼ିଶାର ପ୍ରଚଳିତ ପାଞ୍ଜି କେଉଁ ପଣ୍ଡିତ ସଭା ଦ୍ୱାରା ଅନୁମୋଦିତ ହେଇଥାଏ? ପାଞ୍ଜି ମାନେ ଆମମାନଙ୍କୁ ଦରକାର ହୁଏ ତ ସେଇ
ହଁ, ରାଧାରମଣ ପାଞ୍ଜି।
କେଉଁ ପଣ୍ଡିତ ସଭା ଦ୍ୱାରା ଅନୁମୋଦିତ ହେଇଥାଏ?
ଯେଉଁ ପୁରୀ ମନ୍ଦିରରେ ଯେଉଁ ରହିଛନ୍ତି, ଯେଉଁ କ'ଣ ସେଟା।
ଆଚ୍ଛା, ହଉ
ବନଜା ମ୍ୟାଡ଼ାମ୍, କ'ଣ କରନ୍ତି ଆପଣ?
ଏମିତି ଘର କାମ ସବୁ କରେ, ଗୀତ ଶୁଣିବାକୁ ବି ଭଲ ଲାଗେ ଏମିତି।
ଗୀତ ଶୁଣିବାକୁ ଭଲ ଲାଗେ?
ଆଜ୍ଞା।
ଘର କାମ ସବୁ କରନ୍ତି?
ଆଜ୍ଞା।
ଘରେ ସବୁ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ, ସ୍ୱାମୀ, ଝିଅ ଗୋଟେ।
ଝିଅ କେତେ ବଡ଼?
4 ବର୍ଷର।
ଦୁଷ୍ଟ ହଉଥିବ ଏବେ?
ଆଜ୍ଞା।
ନା ନାଇଁ?
ଆଜ୍ଞା।
କାହାର ଗେଲା, ଆପଣଙ୍କ ନା ସାରଙ୍କର?
ବାପାଙ୍କ, ତା ବାପାଙ୍କର ଗେହ୍ଲା।
ବାପାଙ୍କର ବେଶୀ ଗେଲା।
ଆଜ୍ଞା।
ବହୁତ ବଢ଼ିଆ। ଆମ ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ?
ରବୀନ୍ଦ୍ରନାଥ ଟାଗୋର।
ବହୁତ ବଢ଼ିଆ।
ମ୍ୟାଡ଼ାମ୍, ଡାନ୍ସ ଟିକେ କରନ୍ତୁ।
ଆଜ୍ଞା।
ନା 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 ସଜନୀ, ମତେ ସଜନୀ ଲାଜ ଲାଗୁଛି, ହୋ ସଜନୀ ଲାଜ ଲାଗୁଛି। ସିନ୍ଥିରେ ସିନ୍ଦୁର, ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକକୁ ଡର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି, ହୋ ସଜନୀ ଲାଜ ଲାଗୁଛି।
ବନଜା ମ୍ୟାଡ଼ାମ୍, ଆପଣ ଓଡ଼ିଶୀ ଶିଖିବାକୁ ଚାହୁଁଥିଲେ ନା?
ଆଜ୍ଞା। ନାଇଁ, ଛୋଟବେଳେ ଶିଖୁଥିଲି।
ଶିଖୁଥିଲେ?
ଆଜ୍ଞା।
ସେଇଥିପାଇଁ ଆପଣ ଆରମ୍ଭ ଯେଉଁ କଲେ ଓଡ଼ିଶୀ ଶିଖୁଥିଲେ ବୋଲି ମୁଁ ଭାବିଲି, କିନ୍ତୁ ପୂର୍ଣ୍ଣତା ହଉ, ଆପଣ ଚେଷ୍ଟା କରିଛନ୍ତି, ବୁଝିଲେ ନା?
ଆଜ୍ଞା। ନାଇଁ, ଛୋଟବେଳେ, ବହୁତ ଛୋଟ ଶିଖିଥିଲି। ଆଜ୍ଞା। ଆଜ୍ଞା।
ଭଲ ବି ଚେଷ୍ଟା କରିଛନ୍ତି। ଆମେ ମାନେ ଭାବୁଛୁ କି ଆପଣଙ୍କୁ ଷ୍ଟାଣ୍ଡ ବାଇରେ ଟିକେ ରଖିବୁ।
ଠିକ୍ ଅଛି।
ହଁ, ଠିକ୍ ଅଛି।
ଆଜ୍ଞା।
ଆପଣଙ୍କୁ ଡାକରା ଆସିପାରେ।
ଆଜ୍ଞା।
Thank you ma'am.
Thank you madam, thank you.
ନମସ୍କାର।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।